ଆରେ ତୁମେ ଯେମିତି ମାନସିକ ରଖିଛ ମା ମଙ୍ଗଳାକୁ ଦର୍ଶନ କରିବା ପାଇଁ, ମୁଁ ବି ଠିକ ମାନସିକ ରଖିଛି ମାଙ୍କୁ ଦର୍ଶନ କରିବା ପାଇଁ। ଦେଖୁଛ, ପୋଷାକ ପରିବର୍ତ୍ତନ କରି ଆସିଛି ମଙ୍ଗଳା ଦର୍ଶନ କରିବା ପାଇଁ। ତେଣୁ ଆସ, ସାଙ୍ଗ ହେଇକି ଦର୍ଶନ କରିବା।
ନା ନା।
ଭଲ କେମିତି ପାଇବାକୁ ହୁଏ, ଏ ଲୋକର ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି। ତେଣୁ କରି ମୁଁ ହିଁ ନିଜେ କିଛି ଗୋଟେ ବ୍ୟବସ୍ଥା କରିବି। ଆଉ ଯେମିତି କହିବ ଗୋଟେ ପ୍ୟାର ସେ, ଗୋଟେ ଫିଲିଙ୍ଗସରେ କହିବ, ଯେମିତି ମୁଁ ତୁମକୁ। ଏ ବୟସରେ ଯଦି ତୋ ଗୋଡ଼ ଖସି ଯାଉଛି, ତାହେଲେ ତ ବୁଢୀ ହେଇଗଲେ ପୁରା ପଶିଯିବ।
ଏ ବୁଢା।
ଚୁପ୍! ଶଳା ଅବାଗିଆ ପିଲା ଯାକ କେମିତି ଅଇଁଠା ଖାଇଦେବେ?
କ୍ଷୀର ଅଇଁଠା, ନୀର ଅଇଁଠା, ଜଗନ୍ନାଥଙ୍କ ମହାପ୍ରସାଦ ବି ଅଇଁଠା।
କେମିତି କ୍ଷୀର ଅଇଁଠା ହବ ସେଇଟା? 1 2 3 4 ଜିପ୍ ଗାଡ଼ି ମେଟାଡୋର ଆମ୍ବୁଆ ନା କୁକୁରା ଚୋର।
ଆଲେ ବଉଣୀ ମାନେ।
ହଁ, ଯେମିତି ତୁମେବ ମାତା ପିତା ବନ୍ଧୁ ତୁମେବ ଝାଡ଼ା ବାଣ୍ଟି ତୁମେ। କରୋନା ପାଇଁ ସଟଡାଉନ ମାରିକିରି ବିକେ ପାଣ୍ଡିଆନ ଦିଲ୍ଲୀକୁ ପଳେଇଗଲା।
ଆଚ୍ଛା।
ତୁ ଯା ଦିଲ୍ଲୀକୁ ଯା, ତା ଚାବି ଧରିକିରି ଆସିକି ତାଲାକୁ ଖୋଲିଦେବୁ।
ମାନେ ଖୋଲି
ପ୍ରସ୍ତୁତ ହେଇ ଆସିଛ ନା?
ହ୍ୟାଲୋ।
ବହୁତ ଭଲ ହେଇଛି। ଆଲେ ବଉଳ।
ହଁ ଜେଜେମା।
ଆମେ ସମସ୍ତେ ଏକତ୍ରିତ ହେଇ ସୈନିକ ଚରଣକୁ ଯିବା।
ହ୍ୟାଲୋ।
ଯୋଉଥିରେ କି ମା ମଙ୍ଗଳା ଅଛନ୍ତି। ମୋ ସହିତ ଯିବ ନା?
ହ୍ୟାଲୋ।
ସଙ୍ଗାତ ଯିବା ଚାଲ, ଯିବା ଚାଲ, ବଉଳ ଯିବା ଚାଲ, ଯିବା ଚାଲ, ମକର ଯିବା ଚାଲ, ସଖିଲ ଯିବା ଚାଲ, ମନ୍ଦିରକୁ ଯିବା, ଦୁଃଖ ମନା ଯିବା, ଫୁଲ ହାର ଗୁନ୍ଥିବା, ସଖୀ ଯିବାରେ ଯିବା, ଆସ ଯିବା, ଆଜି ମା ମଙ୍ଗଳା ଯିବା, ସଖୀ ଯିବାରେ ଯିବା, ଆସ ଯିବା, ଆଜି ମା ମଙ୍ଗଳା ଯିବା। ଚାଲିବା ଘିଅ ଦୀପ କଟୁରୀ ମଧୁପରି ଚନ୍ଦନ ମୂଲେ ବିବିନେ କ୍ଷୀରରେ ଗାଧୋଇ ଦବା, ନାଲିଆ ପାଟ ଶାଢ଼ୀ ସିନ୍ଦୁର ଶଙ୍ଖ ଚୁଡ଼ି ମାକୁ ପିନ୍ଧେଇ ଦବା, ଫୁଲରେ ସଜେଇ ଦବା। ସଙ୍ଗାତ ଯିବା ଚାଲ, ମକର ଯିବା ଚାଲ, ବଉଳ ଯିବା ଚାଲ, ସଖିଲ ଯିବା ଚାଲ, ମନ୍ଦିରକୁ ଯିବା, ଦୁଃଖ ମନା ଯିବା, ଫୁଲ ହାର ଗୁନ୍ଥିବା, ସଖୀ ଯିବାରେ ଯିବା, ଆସ ଯିବା, ଆଜି ମା ମଙ୍ଗଳା ଯିବା, ସଖୀ ଯିବାରେ ଯିବା, ଆସ ଯିବା, ଆଜି ମା ମଙ୍ଗଳା ଯିବା।
ଯୋଉଥିରେ କି ମା ମଙ୍ଗଳା ଉଭା ହେଇଛନ୍ତି।
ଆଲୋ।
ବଉଲ, ଆମେ ତ ସାଥିରେ କିଛି ବି ନେଇକି ଆସିନେ। ଚାଲନା ସଖୀ, ଏ ଅରଣ୍ୟରେ ଯେତେ ସବୁ ସୁନ୍ଦର ଫୁଲ ଅଛି ସେ ଫୁଲକୁ ଆମେ ଏକତ୍ରିତ କରିବା।
ତେବେ ଠିକ ଅଛି ଲୋ।
ଆଉ ସେ ଫୁଲକୁ ନେଇ ମାଙ୍କ ପାଦ ତଳେ ଅର୍ପଣ କରି ନିଜ ମନ କଥା ଆଉ ଦୁଃଖ ଜଣେଇବା।
ହ୍ୟାଲୋ ଯେ ମା।
ତାହେଲେ ଡେରି ନ କରି କିଛି ଫୁଲ ସଂଗ୍ରହ କରି ନେବା।
ହ୍ୟାଲୋ।
ଠିକ ଅଛି। ଆଲେ ବଉଲ, ଏଇ ତ କିଛି ଫୁଲ ସଂଗ୍ରହ ହେଇସାରିଛି।
ହ୍ୟାଲୋ।
ସାଙ୍ଗ, ସମ୍ମୁଖରେ ଦେବୀ ମାଙ୍କ ମନ୍ଦିର ମଧ୍ୟ ଦେଖାଯାଉଛି। ଆଉ ଡେରି କରିବାନି, ଏ ଫୁଲକୁ ନେଇ ମାଙ୍କ ପାଦ ତଳେ ଅର୍ପଣ କରିବା। ସାଙ୍ଗ।
ହ୍ୟାଲୋ।
ଚାଲ ଆମେ ଆଖି ବନ୍ଦ କରି ମାଙ୍କୁ ମନେ ମନେ ସୁମାରି ଆମେ ଆଗକୁ ବଢିବା।
ଠିକ ଅଛି ଲୋ।
ଠିକ ଅଛି ତାହେଲେ।
ଏକା ଏକା କାହିଁ ଯିବ ରାଜକୁମାରୀ ଶାମୁକା? ଆରେ ଆସ, ସାଙ୍ଗ ହେଇକି ମଙ୍ଗଳା ମାଙ୍କୁ ଦର୍ଶନ କରିବା।
ସେନାପତି ଦିଗ୍ବିଜୟ ସିଂ, ତମେ ପୁଣି ଏଠି?
ମୁଁ ପୁଣି ଏଠି କାହିଁକି ଆସିଛି, ଯେଉଁ ପ୍ରଶ୍ନ ପଚାରୁଛ ସେଇ ପ୍ରଶ୍ନର ଉତ୍ତର ତୁମରି ଠାରେ ଅଛି।
ହେଲେ ମୁଁ ଯାହା ଶୁଣିଛି ବାପା ତମକୁ ଅନ୍ୟ କଣ ପାଇଁ ନିଯୁକ୍ତି କରିଥିଲେ।
ସେଇ କାର୍ଯ୍ୟଟା ସାରିକି ଆସିଛି। ଆରେ ତୁମେ ଯେମିତି ମାନସିକ ରଖିଛ ମା ମଙ୍ଗଳାକୁ ଦର୍ଶନ କରିବା ପାଇଁ, ମୁଁ ବି ଠିକ ମାନସିକ ରଖିଛି ମାଙ୍କୁ ଦର୍ଶନ କରିବା ପାଇଁ। ଦେଖୁଛ, ପୋଷାକ ପରିବର୍ତ୍ତନ କରି ଆସିଛି ମଙ୍ଗଳା ଦର୍ଶନ କରିବା ପାଇଁ। ତେଣୁ ଆସ, ସାଙ୍ଗ ହେଇକି ଦର୍ଶନ କରିବା।
ନା ନା।
କଣ ନା ନା?
କାହିଁ ମନା କରୁଛ?
କଣ ନା ନା?
ମୁଁ ମୋ ସାଙ୍ଗମାନଙ୍କ ସହିତ ଦର୍ଶନ କରିବାକୁ ଚାହେଁ।
ଏ ଆମ ସହିତ ଦର୍ଶନ କଲେ କଣ ଅସୁବିଧା ହବ?
ନା, ସେମିତି ନୁହେଁ।
କଣ ନା?
ହେଲେ ମୋ ସାଙ୍ଗ
ନା ଭୟ କରୁଛ? ହଁ।
ଭୟ କଣ ପାଇଁ କରିବି?
ହଁ, ଆମେ ତ ତୁମ ନିଜ ଲୋକ, ପାଖ ଲୋକ, ପୁଣି ସେନାପତି, ସାଙ୍ଗ ହେଇକି ଦର୍ଶନ କଲେ ଅସୁବିଧା କଣ ରହିଲା?
ନା, ସେମିତି ନୁହେଁ। ହେଲେ ମୋ ସାଙ୍ଗମାନେ ମୋତେ ବହୁତ ଆଶା ନେଇ ଆସିଛନ୍ତି ମୋ ସହିତ ଦର୍ଶନ କରିବା ପାଇଁ। ସେଥିପାଇଁ ମୁଁ ମୋ ସାଙ୍ଗମାନଙ୍କ ସହିତ ଦର୍ଶନ କରିବାକୁ ଚାହେଁ। ତମେ ଚଟ ମୋ ସାଙ୍ଗ ସହିତ ଦର୍ଶନ ସାରିନିଅ। ଆରେ କଣ ହେଲା, ଦର୍ଶନ କରିବୁ ପରା? ଆରେ ଯାଉନୁ, ଆରେ ଯା।
ଆମେ ଦର୍ଶନ କରିପାରିବୁନି। ପୁଅ ପିଲା ପୁଅ ପିଲା ଦର୍ଶନ କରନ୍ତି କି?
ଆଉ ତାହେଲେ କାହା ସହିତ କରନ୍ତି?
ଅନେଇଲ, ମଙ୍ଗଳା ମାଙ୍କୁ ଯଦି ଦର୍ଶନ କରିବ, ଝିଅ ପିଲା ଝିଅ ପିଲା ଦର୍ଶନ କଲେ ମା ଆଶୀର୍ବାଦ କରିବେ ନାହିଁ।
ଆଉ କଣ କରିବି?
ରାଗ ହେଇଯାଇକିରି ତ୍ରିଶୂଳ ଧରିକି ଗେଞ୍ଜି।
ଗୋଟେ ପୁଅ ପିଲା ଆଉ ଗୋଟେ ଝିଅ ପିଲା ଯଦି ମିଶିକରି ଯଦି ମାଙ୍କୁ ପୂଜା କଲେ, ମା ସିଦ୍ଧ ଆଶୀର୍ବାଦ କରିବେ, ତୁମର ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଏଇନେ ତୁମେ ସେନାପତି ବାବୁ ସହିତ ଯାଇକିରି ମାଙ୍କୁ ଧୂପ ଦୀପ ଜଳେଇବ। ଆଉ ସେନାପତି ବାବୁ ତ ଖାଲି ନଡ଼ିଆ। ଆଉ ତୁମେ ଦି ଜଣ ଦର୍ଶନ କରିସାରିଲା ପରେ ଆମେ ବି ଟିକେ ସହଚରୀ ମାନଙ୍କ ସହିତ ଟିକେ ପୂଜା ଗଜା କରିଦେବା ଆଉ।
ନା ନା, ତମେ ଯେତେ ଯାହା କହିଲେ ମଧ୍ୟ ମୁଁ ତମ ସହିତ ମାଙ୍କୁ ଦର୍ଶନ କରିପାରିବିନି।
କଣ ପାଇଁ? ଆସ ଶାମୁକା, ଆରେ ସମୟ ଉଚ୍ଛର ହେଇଯାଉଛି, ସାଙ୍ଗ ହେଇକି ଦର୍ଶନ କରି ତୁରନ୍ତ ଫେରିଯିବାକୁ ହବ।
ଆରେ କହିଲି ପରା ନା।
ଆରେ ଆସ।
ସେନାପତି ଦିଗ୍ବିଜୟ ସିଂ, ଆରେ କଣ ହେଉଛି ତୋର ଆବ ବାବା ଜମାରୁ ଠିକ ଜଣା ପଡୁନି।
କଣ ହେଲା? ମୋର ହାବ ଭାବଟା ଜମାରୁ ଠିକ ଲାଗୁନି?
ହଁ, ପ୍ରକୃତରେ ତୁ କୋଉ ଉଦ୍ଦେଶ୍ୟ ନେଇ ଏଠାକୁ ଆସିଛୁ?
ଏ ଶାମୁକା, ଶାମୁକା, ଆରେ ମୁଁ ତୁମକୁ ଭଲ ପାଏ।
କଣ ହେଲା?
ଭଲ ପାଏ।
ଏତେ ଚିତ୍କାର କରିକି, ଏତେ ଚିତ୍କାର କରିକି କିଏ ଭଲ ପାଇଲା? କିଏ ଭଲ ପାଇଲା?
ଆଉ କେମିତି ଭଲ ପାଇବାକୁ ହୁଏ?
ଆରେ ତୁମେ ଯେମିତିଆ ଚିତ୍କାର କରୁଛ, ଝାଡ଼ା ବସିଥିବା ଲୋକ ଦୌଡ଼ିକିରି ପଳେଇବେ। ଭଲ ପାଇବେ କେତେବେଳେ? ତୁମେ କାହାକୁ ଠେଙ୍ଗାରେ ପିଟି ଦଉଛ ନା କାହାକୁ ତୁମେ ଧମକାଉଛ? ଆରେ ଭଲ ପାଇବାଟା କ'ଣ ଜୋର ଜବରଦସ୍ତ କରନ୍ତି? ହଁ, ତୁମେ ଆମକୁ ପଚାରିବ, ଆମେ ସବୁ ସାରିକି ସାର ଝିଅ ପିଲାମାନଙ୍କୁ କେମିତି ଭଲ ପାଇବାକୁ ହୁଏ ତୁମେ ସେଟା ଆମର ତୁମେ ଟ୍ୟୁସନ ପଢା। ଆଉ ତୁମେ ପିଟି ପକେଇବି। ଅନେଇଲେ ଆମେ ଯାହା କହିବୁ ତୁମେ ସେଇଟାକୁ ତୁମେ ପଛରେ ପଛରେ ମାଟି ବସ ହେଲା। ସାର୍ ଟିକେ ନୋଟ ଦେଲେ ଏ ଲୋକ ଆବା କାବା ହେଇଗଲାଣି। ଭଲ କେମିତି ପାଇବାକୁ ହୁଏ, ଏ ଲୋକର ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି। ତେଣୁକରି ମୁଁ ହିଁ ନିଜେ କିଛି ଗୋଟେ ବ୍ୟବସ୍ଥା କରିବି। ଆଉ ଯେମିତି କହିବ ଗୋଟେ ପ୍ୟାର ସେ, ଗୋଟେ ଫିଲିଙ୍ଗସରେ କହିବ, ଯେମିତି ମୁଁ ତୁମକୁ ଭଲ। ଦେଖ କେତେ ଭାବ ରହିଲା। ଆଉ ତୁମେ କହୁଛ ପାଣି ଗୋଡ଼ୁ ଛାଡ଼ିକି ପଳେଇବ, କବାଟ ଦେଇଦବ, ବାହାରକୁ ବାହାରିବ। ଫିଲିଙ୍ଗସରେ ଗୋଟେ ପ୍ୟାର ସେ ମୁଁ ତୁମକୁ ଭଲ।
ଏ ଶାମୁକା, ଶାମୁକା, ଆରେ ମୁଁ ତୁମକୁ ଭଲ ପାଏ।
ମତେ ତ ଭଲ ପାଅ, ମୁଁ ତ ଶାମୁକା। ଆସ ହେ ପ୍ରାଣ ଧନ, ତୁମକୁ ଦେଖି ଉଛନ ହେଉଛି ମୋର ମନ। ତୁମେ ଛୁଆ ଜନ୍ମ କି ମୁଁ ଛୁଆ ଜନ୍ମ କରି ସମାନ। ଆରେ ଶାମୁକା ସେପଟେ ଅଛି, ସେପଟେ ବୁଝିବ ନା। ଆଉ ମତେ ଦେଖିରି ଏ ଶାମୁକା ମୁଁ ଏତେ ଭଲ।
ଅଭ୍ୟାସ କରୁଥିଲି।
ଅଭ୍ୟାସ କରୁଛ, ଘୋଡ଼ା ଟିମ୍ବଟା କରୁଛ, ଭାଷା ଖରାପ କରୁଛନ୍ତି। ସେପଟେ କହିବ ଗୋଟେ ପ୍ୟାର ସେ, ଗୋଟେ ଫିଲିଙ୍ଗସରେ, ଗୋଟେ ଇସ୍କି ସେ କହିବ, ଯେମିତି ମୁଁ ତୁମକୁ ଭଲ। ଯଦି ଝିଅ ପିଲା ଯଦି ଦୌଡ଼ି ଆସିବ ଚାପୁଟିକି ନ ଧରିବ, ମୋ ନାଁରେ ଦୁଇ ଚାରିଟା ଖଣ୍ଡେ ମାଇ କୁତି ପୋଷିଦବ। ଆରେ ମୁଁ ଚେଷ୍ଟା କରୁଛି କେତେ ମାଇ କୁତିକୁ ଏ ଝିଅ ପିଲାକୁ।
ଏ ଶାମୁକା, ଶାମୁକା, ଆଲୋ ମୌନବତୀ,
କଣ ହେଲା?
ତୁ ହେବୁ ମୋର ସାଥୀ।
ମୁଁ ତୋର ସାଥୀ ହେବି। ହଇରେ କୁଳାଙ୍ଗାର, ମୁଁ ତୋର ସାଥୀ ହେବି। ଶଳା ମୋର ଏଯାଏଁ ସାଥୀଟେ ମିଳିନି, ମୁଁ ଶଳା ଆସିଛି ଏଠି କହୁଛି କଣ ନା ସାଥୀ ହବୁ।
ଭାଷା ଖରାପ ହେଇଗଲା ଆଜ୍ଞା, ବୁଝାନ୍ତୁ ଆଜ୍ଞା, ବୁଝାନ୍ତୁ, ଭାଷା ଖରାପ ହେଇଗଲା।
ଆଲୋ ମୌନବତୀ, ତୁ ହେବୁ ମୋର ସାଥୀ।
ଆହା,
କଣ ହଉଛି ରେ ସବୁ?
ଅସଲ ଟେନସନ ରାଣ୍ଡି ଛୁଆ ତ ପିଟି ଦେବି ତ 14।
କଣ ହଉଛି?
ଆଜ୍ଞା ମୁଁ କିଛି କରିନି ଆଜ୍ଞା, ସେ ମୋ ପଛରେ ଆସିକି ଝାମ୍ପି।
କଥାରେ ଅଛି ବେଲଜ୍ଜା ହେଲା ଯେଉଁ ଜନ, ତାକୁ ଡରନ୍ତି ଭଗବାନ।
ଆଜ୍ଞା, ପଇସା ଦେଲେ ଭଗବାନ,
ଶଳା ଲାଜ ସରମ ତୋର କିଛି ନାହିଁ ରେ।
ଆଜ୍ଞା ଭାଷା ଖରାପ ହେଇଗଲା ଆଜ୍ଞା, ବୁଝାନ୍ତୁ ଆଜ୍ଞା।
ଆଲୋ ମୌନବତୀ, ତୁ ହେବୁ ମୋର ସାଥୀ, ଆଉ ଲାଜ କରନା ଏ ନବୀନା, ଏ ନବୀନା ସୁକେଶୀ, ଚାରୁ ହସି, ଲାଜବର ଯାବାରି ଯାକି ସୁକେଶୀ, ଲାଜବର ଯାବାରି ଯାକି।
ଇସ୍, ହେଇ, ଆହା ହା ହା, ହେଇ,
ଏ ଶାମୁକା, ଏ ଶାମୁକା, ଆରେ ତୁ ହେଲେ କନିଆ ମୋର, ମୁଁ ହେବି ବର।
ଦୁନିଆ ଦେଖିବ ଆମ ଯୋଡ଼ି ସୁନ୍ଦର।
ଆଜ୍ଞା। ଆଉ ଯଦି ଝାଡ଼ା ହଉଛି, ତୁମେ ଏତେ କାହିଁକି ମେଲେଇକି ବଇଛ? ସାମ୍ନା ପଟରେ ଯାଉନ। ତୁମେ ଝିଅ ପିଲାକୁ ପଟେଇବା ପାଇଁ ଆଇଛ ନା ଏଠି ଆଣ୍ଠେଇବା ପାଇଁ ଆଇଛ?
କାଇଁ ମଝିରେ ଷଣ୍ଢ ପୁରଉଛୁ ରେ?
ଆଜ୍ଞା, ଆପଣ ଯେଉଁ ରେଟ୍ରେ ବୁଝାଉଛନ୍ତି ଆଜ୍ଞା, ମୋର କଣ୍ଟ୍ରୋଲ ବାହାରେ।
ଆମେ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କର।
କେତେ କରିବି କଣ୍ଟ୍ରୋଲ ଆଜ୍ଞା? କଣ୍ଟ୍ରୋଲ କରି ହି କରି ହି କରି ଗୋଟାଏ ଗୋଡ଼ ଚାଲିଗଲାଣି। କଣ୍ଟ୍ରୋଲ ହଉଛି କୋଉଠି? କଲରା ଭଜା ଖାଉଛି, ଲିମ୍ବ ପତ୍ର ପିଇ ଯାଉଛି, ତଥାପି କଣ୍ଟ୍ରୋଲ।
ଠିକ ଅଛି, ତାର ବ୍ୟବସ୍ଥା କରିବା।
ଆଜ୍ଞା। ଆଜ୍ଞା, ବ୍ୟବସ୍ଥା କରନ୍ତୁ ଆଜ୍ଞା।
ହଁ।
ହଁ, ବୁଝାନ୍ତୁ।
ଏ ଶାମୁକା, ତୁ ହେଲେ କନିଆ ମୋରା, ମୁଁ ହେବି ବର, ଦୁନିଆ ଦେଖିବ ଆମ ଯୋଡ଼ି ସୁନ୍ଦର।
କଣ ହେଲା ପୁଣି?
ତୁ ହେଲେ କନିଆ ମୋରା, ମୁଁ ହେବି ବର, ଦୁନିଆ ଦେଖିବ ଆମ ଯୋଡ଼ି ସୁନ୍ଦର। ଆସ ଗୋ ପ୍ରେମ ଶିଳା ବଙ୍କେ କର ଖେଳା, ଆସ ଗୋ ପ୍ରେମ ଶିଳା ବଙ୍କେ କର ଖେଳା, ଆଉ ଲାଜ କରନା ରେ ନବୀନା, ରେ ନବୀନା ସୁକେଶୀ ଚାରୁ ହାସି ଲାଜ ବର ଯାବାରି ଯାକି, ସୁକେଶୀ ଲାଜ ବର ଯାବାରି ଯାକି।
ଆହା ହା ହା। ହେଇ।
ଏ ଶାମୁକା, ଆରେ ମୁଁ ତୁମକୁ ଭଲ ପାଏ। ଏ ଜଟ, ଜଟ।
ଆଜ୍ଞା।
ଏବେ ଚାଲ।
କୋଉଠି?
ଘରକୁ।
ଘରକୁ?
ଆରେ ଏତେ ବୁଝେଇଲା ପରେ ବି ଯେମା ଦେଇ ବୁଝୁନି ରେ ଏତେ ରହି।
ତାମାନେ ତୁମେ ଅନସକ୍ସେସ୍।
ଆଉ କେମିତି କଲେ ହେବ ସକ୍ସେସ୍?
ତୁମେ ତ ବୁଝେଇ ପାରେ ପରେ ଧୁରନ୍ଧର, କାହିଁକି ଗୋଟେ ଝିଅ ପିଲାକୁ ବୁଝେଇ ପାରିଲ ନାହିଁ?
ବାରମ୍ବାର ବୁଝେଇଲା ପରେ ବି ସେ ବୁଝୁନି।
ଆଜ୍ଞା, ମୁଁ ଟିକେ ଚେଷ୍ଟା କରି ଦେଖିବି।
ଠିକ ଅଛି, ମୁଁ ଅପେକ୍ଷା କରୁଛି, ବୁଝ।
ଭଲ ଆଉ କଣା କି କଣାକୁ ଜନଉକିଆ କରିଦେଲ ଆଉ। ହଁ, ହା ହା ହା, ଭଲ ଆଉ। ଏ ସତ୍ୟ ଦେଖ, ଲୋ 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 ଧନ, ଆଇଲ ଆଇଲ ଆଇଲ। ଏ ଆମ ସେନାପତି ଆଉ ଆମ ରାଜଜେମା କେମିତି ଦେଖାଯାଆନ୍ତି?
ଭଲ ଦେଖାଯାଆନ୍ତି।
ଏ ଦି ଜଣଙ୍କର ଯଦି ବାହାଘର ହେଲେ କେମିତି ହବ?
ଭଲ ହବ।
ଭୋଜି ଖାଇବା ପାଇଁ ରେଡି ଆଉ ନା? ଅନିଲ, ଏ ଦି ଜଣଙ୍କର ଯଦି ବାହାଘର ହେଇଗଲେ ତୁମର ଲିପଷ୍ଟିକ ଖର୍ଚ୍ଚା, ମୋର ପାନ ଖର୍ଚ୍ଚା ମିଳିଯିବ। ଆଉ ହେଲେ ମୁଁ ଯାହା କହିବି, ତୁମେ ଯାଇକି ରାଜଜେମାକୁ ସେୟା କହିବ।
ଠିକ ଅଛି, ତାହେଲେ ଏତେ ଶୀଘ୍ର କହୁନ।
ଆରମ୍ଭ କଲି। ଆରେ ତୁମର ଚେହେରା ଝୁଲି ଗଲା ନ, ଆରେ ତୁମର ଚେହେରା ଝୁଲି ଗଲା ନ, ଏ ଧନ ଲଗେଇଛ କେ ମହାନି। ଆରେ ବୁହେନ କି ସତେ ଗୋ ନାଇଁ ପାର ଜାନି, କଥା ପଦେ ଗୋ ଯାଅ ନ ମାନେ। ଆରେ ବୁହେନ କି ସତେ ଗୋ ନାଇଁ ପାର ଜାନି, ଆରେ କଥା ପଦେ ଗୋ ଯାଅ ନ ମାନି। ବୟସ ବଢିଛେ ଥିପି ପଡୁଅଛେ, ବୟସ ବଢିଛେ ଥିପି ପଡୁଅଛେ, ବୟସ ବଢିଛେ ଥିପି ପଡୁଅଛେ, ପାଖେ ଟିକେ ଆସ ଲୋ। କଣ ହଉଛି? କଣ ହଉଛି?
ମୁଁ କଣ କରିବି ଯେ, ମୋ ଗୋଡ଼ଟା ଖସିଗଲା।
ତୋ ଗୋଡ଼ ଖସିଗଲା?
ହଁ।
ଏ ବୟସରେ ଯଦି ତୋ ଗୋଡ଼ ଖସି ଯାଉଛି, ତାହେଲେ ତ ବୁଢୀ ହେଇଗଲେ ପୁରା ପଶିଯିବ।
ଏ ବୁଢା।
ଚୁପ୍! ଶଳା ଅବାଗିଆ କିଲା ଯାକ। ଆରେ ବୁହେନ କି ସତେ ଗୋ ନାଇଁ ପାର ଜାନି, ଆରେ କଥା ପଦେ ଗୋ ଯାଅ ନ ମାନି। ଆରେ ବୁହେନ କି ସତେ ଗୋ ନାଇଁ ପାର ଜାନି, କଥା ପଦେ ଗୋ ଯାଅ ନ ମାନି।
ମାର ଲାଗି ଆମର ସେନାପତି
କଣ ହେଲା ମ?
ଆରେ ରାତି ସାରା ହେଲେ ମୁତି।
ଭଗବାନ!
କେବେ ଶଳା ଶଳା ତୁ ମର୍ଦକ ବାଚାଲେ ଆଗ ପଟେ ଆସିକି ବାଡଉନ, ପଛଟରେ କାହିଁକି ମାଇଛିଆ ବୋଲି ବାଡଉଥିବେ? ଶଳା ତ ପିଟି ଦେବି। ନା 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 ନା, ମୁଁ ଭାଷା ଖରାପ କରିଦେଲି। ଏ ଧନ, ନା ନା, ଭୁଲ ହେଇଗଲା, ଭାଷା ଖରାପ ହେଇଗଲା। ଆରେ ତୁମର ଯେ ମାର ଲାଗି ଆମର ସେନାପତି ହେଇଗଲେ ନ ପାଗଲ, ହେଇଗଲେ ନ ରେ ପାଗଲ, ହାୟ ଗୋ ହେଇଗଲେ ନ ରେ ପାଗଲ। ହେଲେ ତାଙ୍କର ତମେ ହେବ ମୋର, ହେଲେ ତାଙ୍କର ତୁମେ ହେବ ମୋର, ରୂପା ସଙ୍ଗେ ନେମି ଘିନେ। ଆରେ ରେଟ୍ ବତାଅ ଗୋ ସୁନ୍ଦରୀ ସଜନୀ, ଆଠନି ଆକି ଆରେ ଚେରନି, ରେଟ୍ ବତାଅ ଗୋ ସୁନ୍ଦରୀ ସଜନୀ, ଆଠନି ଆକି ଆରେ ଚେରନି। ଆସ, ଭୟ କରନା, ଆସ ଆସ, ଭୟ କରନା। ସବୁ ରାସ୍ତାରେ ପରିଷ୍କାର କରିଦେଇଛି।
କଣ ହେଲା?
ରାସ୍ତାରେ
ରାସ୍ତାରେ ପରିସ୍ରା?
ନା ନା, ପରିଷ୍କାର କରିଦେଇଛି, ପରିଷ୍କାର। ଓହୋ, ଭାଷା ଖରାପ ହେଇଯାଇଥିଲା। ଏଇନା ମୁଁ ରାଜଜେମାକୁ ବୁଝେଇ ଦେଇଛି, ତମ କଥାରେ ସେ ରେଡି। ରାସ୍ତାରେ ଆଉ ହୋମ୍ସ ନାହିଁ। ତୁମେ ଯେତେ ଗାଡ଼ିକୁ ମୋଡ଼ିବାର ଅଛି ମୋଡ଼, ବାଟରେ ଗଡ଼ କି ପର କି ମୋର କି ସର, କଟକଣା ଆଉ ନାହିଁ। ବୁଝେଇ ଦେଇଛି, ତୁମ କଥା ସେ ରେଡି।
ପଚାରିବି?
ପଚାରି ଦିଅନ୍ତୁ।
ହଁ।
ପଚାରି ଦିଅନ୍ତୁ।
ଏ ଶାମୁକା, ଶାମୁକା।
ଆରେ କଣ ହେଲା?
ଏ ଜଟ ଯାହା କହୁଛି କଣ ସେଇଟା ସତ?
ମତେ ଯୋଉ କଥା ବୁଝେଇଲେ, ମାନେ ମୁଁ ତାଙ୍କ କଥାରେ ରାଜି।
ହଁ। ହଁ।
ଦେଖ, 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 ଯା ବୁଲି ଯା, ଯା ବୁଲି ଯା, ଯା ବୁଲି ଯା। ଆରେ
ବାରାଣରେ ଯତ୍ର।
ଆଜ୍ଞା।
ମୁଁ କେବେ ବି ବିଶ୍ୱାସ କରିପାରିନଥିଲି ଏ ଯେବାଦ ଏଇଟା ବୁଝିବ ବୋଲି।
ନା। ହଁ।
ଶଳା କି ମନ୍ତ୍ର ଜାଣିଛୁ ରେ?
ଦେଖନ୍ତୁ, ଆପଣ ଛାଏ ପିଟି ହେଇଗଲା, ଦେଖିନାହାନ୍ତି?
ହଁ? ତାହେଲେ ଏ ଶାମୁକା, ଆରେ ଖାଲି ଥରୁଟିଏ କହିଦିଅ, କୁହ ଶାମୁକା, ଆରେ ମୁଁ ତୁମକୁ ଭଲ ପାଏ ବୋଲି।
ମୁଁ କଣ
ଆରେ ହଁ, ଆରେ ତୁମ ମୁଖରୁ ଶୁଣିବାକୁ ଚାହୁଁଛି।
ସତରେ ସେନାପତି, ତମେ ଏତେ ଭଲ ବୋଲି ମୁଁ ଜମା ଜାଣିନଥିଲି।
ହଁ। ମୁଁ ଜମାରୁ ଖରାପ ନୁହେଁ ଶାମୁକା। ଆରେ ମୁଁ ବି ଗୋଟେ ମଣିଷ, ଆରେ ମୋର ବି ମନ ଅଛି, ହୃଦୟ ଅଛି।
ହଁ, ଅଛି, ଉର୍ଦ୍ଦ ଅଛି, ଉର୍ଦ୍ଦ।
ଆରେ ମୁଁ କେମିତି ଖରାପ ହେବି?
ହଁ ହଁ ହଁ
ସତରେ ମତେ ଯେ ସମୟଠୁ ଜଟ ମୂଷା ବୁଝେଇଛନ୍ତି, ସେ ସମୟଠୁ ମୁଁ ମଧ୍ୟ ତମକୁ
ଭଲ ପାଏ ଚାରିଟା ଅକ୍ଷର।
ହଁ। ତୁମେ ଗୋଟେ ବେକାରିଆ ଲୋକ, ତୁ ଗୋଟେ ବେକାରିଆ ଲୋକ।
କଣ ହେଲା?
କଣ ଝିଅ ପିଲା ତୁମକୁ କହିବେ ମୁଁ ତୁମକୁ ଭଲ ପାଏ ବୋଲି କହିବେ?
ଆଉ ଭଗବାନ ପାଟିଟା ଦେଇଛନ୍ତି, କହିପାରିବନି?
ଖାଲି ତୁମେ ତାଙ୍କର ଆଖି ଠାରରୁ ବୁଝିପାରିବ ନା। ତୁମେ ଖାଲି ଯାଇକିରି ହକ କରିଦିଅନ୍ତୁ, ହକ। ସବୁବେଳେ ମଝିରେ ଗୋଟେ ଷଣ୍ଢ।
ଏ ହଗ ମାନେ କଣ ରେ?
ତୁମେ କେବେ ଜୀବନରେ ହଗିଛ?
ସଳ।
ଓ ଗୁରୁ ଭାଇ, ସଡ଼ୁ ଭାଇ, ସେଟା କଣ କହନ୍ତି? ହଁ, ଓ ଇଦ୍ରିସ ଭାଇ, କୁଆଡ଼େ ଗଲ? ସେଟା କଣ କହନ୍ତି ଏମିତି? ହଁ, କିଛି କରିନା। ହେ ବେକାରିଆ ଲୋକମାନେ ତମେ, ଆଉ ତୁମେ ଜୀବନରେ କଣ କରିପାରିବ? ଖାଲି ଏମିତି ଜାପି ହେଇଯିବ। ସେଟା କଣ କହନ୍ତି? ହଁ, ତୁମେ ଖାଲି ଯାଇକିରି ଜାବୁଡ଼ି ଧରିଦିଅ, ବାସ୍, କିଛି କରିବେ ନାହିଁ, କିଛି କରିବେ ନାହିଁ।
ଜାବୁଡ଼ିକେ ଧରିବି। ଏ ଶାମୁକା, ଶାମୁକା, ଆରେ କୁହ ନା।
କୁହ ନା। ହୁଁ, ସତରେ ସେ ସମୟଠୁ ମୁଁ ମଧ୍ୟ ତମକୁ ଭଲ
ଆରେ କୁହ। ହଁ। ପାଏ ପାଏ ଦିଟା ଅକ୍ଷର। ଆରେ କୁହ, କୁହ ଶାମୁକା।
ପାଏ।
ମାରା।
ଆରେ
ଏ ଶାମୁକା, ଆରେ ମୁଁ କେବେ ବି ଭାବିନଥିଲି। ଆରେ ତୁମକୁ ଦେଖିଲା ଦିନଠାରୁ ମୁଁ ଶଳା ଏକ ତରଫା ପ୍ରେମ କରୁଥିଲି।
ଆଜି ଦୁଇ ତରଫା ହେଇଗଲା ଆଉ।
ମହାରାଣୀ, ଆରେ ଆସ ଶାମୁକା।
ମୁଁ ସତେ?
ଆରେ ହଁ, ଆରେ ଆସ, ଆରେ ଆସ ଶାମୁକା। ଆରେ ଆରେ କାହିଁ ଲାଜେଇ ଯାଉଛ ବା? ଆରେ ଆସୁନା।
ଆରେ କଣ ନିଜକୁ ଭାବୁଛୁ? ମୁଁ ତ କଥା ରାଜା ହେଇଯିବି।
ତୋ କଥାରେ ହଁ ମାରିବି ନା, ଜମା ନୁହଁ। ଆଉ ତୁ ହଉଛୁ ଆମ ରାଜ୍ୟର ଗୋଟାଏ ସାମାନ୍ୟ ସେନାପତିଟିଏ। ଆଉ ଦେଖିବାକୁ ଗଲେ ଆମ ଘର ଚାକର କହିଲେ ମଧ୍ୟ ଅତୃପ୍ତି ହେବନି। ଆଉ ଯଦି ସେ ମୁଁ କହିବି, ତୁ ତ ଆମ ଘରେ ସେଇ ଅଇଁଠା ଖିଆ କୁକୁର।
ଏ ଶାମୁକା, ମନେ ରଖ, ଆରେ ତୁ ଯଦି ମୋର ନ ହେବ, ମାରଣ କାହାରି ହବାକୁ ଦେବିନି। ତୁ କେବଳ ମୋର।
ଜମାରୁ ନୁହଁ।
କଣ କହିଲ? ମୋ ଅଇଠା ଖିଆ କୁକୁର?
ଆରେ ହଁ,
ନାଇଁ, ମୋ ଅଇଠା ଖିଆ କୁକୁର।
ଆରେ ସେଇଆ ତ ତୁ।
ଏ ଜଟ, ଏବେ ଅଇଠା ଖାଇଛୁ?
ଆଜ୍ଞା। ଆଜ୍ଞା, ଅଇଠା ନା, ମୁଁ ବିଦ୍ୟାରେ ମୁଁ ଅଇଠା ଖାଇ ନାହିଁ।
ଅଇଠା ଖାଇଛୁ? ଖାଇଛୁ ବେ? ଆମର ଏଠାରେ ଯେତେ ଜନ ଅଛନ୍ତି ସମସ୍ତେ ଅଇଠା ଖାଇଛନ୍ତି।
ପିଟି ପକେଇବେ ଲାଲ ଆପଣଙ୍କୁ।
କାହାକୁ? ଆମେ ସମସ୍ତେ ଗୋଟାଏ ଗୋଟାଏ ଅଇଠା ଖିଆ
ଓ ଗୁରୁ ଭାଇ, ସଡୁ ଭାଇ, ତୁମେ ଅଇଠା ଖାଇଛ? ହଁ, ଓ ସଡୁ ଭାଇ, ଅଇଠା ଖାଇଛ ନା? ହଁ, ନା, ଦେଖୁନାହାନ୍ତି, ନା କହିଲେ କେମିତି ଅଇଠା ଖାଇଦେବେ?
ଖାଇଛନ୍ତି। କ୍ଷୀର ଅଇଠା, ନୀର ଅଇଠା, ଜଗନ୍ନାଥଙ୍କ ମହାପ୍ରସାଦ ବି ଅଇଠା।
କେମିତି କ୍ଷୀର ଅଇଠା ହବ? ସେଇଟା ତ ଆରାମରେ ଗାଈ ଠାରୁ ବାହାରି ପଡୁଛି।
ଆମେ ବାଛୁରୀଟା ଅଇଠା କଲା ପରେ କ୍ଷୀରଟା ବାହାରି ଥାଏ। କଣ କ୍ଷୀରଟା ମିଠା ନୁହେଁ?
ହଁ ହଁ, ମିଠା ମିଠା, ହଁ ହଁ, ସେଇଟା ତ ନଳକୂପରୁ ବାହାରୁଛି।
ଆମେ ନୀର ମାନେ ପାଣି, ଆଉ ଏ ନଈ, ନାଳ, ଝରଣା, ପୋଖରୀ,
ହଁ, ସମସ୍ତେ ଯାଇ ସକାଳେ ମୁହଁ ଧୁଆ ଧୁଇ କରୁଛନ୍ତି। ହଁ ହଁ ହଁ
ଗୋଟିଏ ତୁଠରେ ସମସ୍ତେ ମୁଖ ପକାଳନ୍ତି।
ହଁ ହଁ ହଁ, ମନେ ପଡ଼ିଲା। ହଁ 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 ହଁ, ଅତି ମିଠା ଅଛି।
ପାଣି କଣ ଅଇଠା ହେଉନି? ପାଣି ମିଠା ନୁହେଁ? ଆଉ ଜଗତର ନାଥ ଜଗନ୍ନାଥ, ସେଇ ଜଗନ୍ନାଥଙ୍କ ମହାପ୍ରସାଦ ଅଇଠା ହେଲା ପରେ ତିଆରି ହେଇଥାଏ ନିର୍ମାଲ୍ୟ, ସେଇଟା କଣ ମିଠା ନୁହେଁ?
ଅଛି।
କ୍ଷୀର ଅଇଠା, ନୀର ଅଇଠା, ଜଗନ୍ନାଥଙ୍କ ମହାପ୍ରସାଦ ଅଇଠା, ଏଇନା ଖାଇବି ରାଜା ଘର ଅଇଠା।
ଏଇନେ ବାଟକୁ ଆସିଲଟି।
ଇଏ କହୁଛି ମତେ କୁକୁର।
ଆପଣ କୁକୁର?
ହଁ, ମୁଁ ଶଳାଟା କୁକୁର।
କେବେ କୁକୁର ହେଲେ?
ନାଇଁ, ଏ କହୁଛି ମୁଁ କୁକୁର।
ଆପଣଙ୍କୁ ଲାଞ୍ଜ ଅଛି?
ନାଇଁ, ମୁଁ ଶଳାଟା କୁକୁର।
ଓହୋ, ଲାଞ୍ଜ କଟା ହେଇଛି।
ଓ ୱାଉ ୱାଉ ୱାଉ, ଓ ୱାଉ ୱାଉ ୱାଉ।
ଆ ଆ ଆ ଆ ଆ, କଲିଆ କଲିଆ।
ଏଇ ଦେଖ, ଏ କୁକୁରଟା ପାଗଳ ହେଇଯାଇଛି, ପାଗଳ। ଆଉ କୁକୁରଟା ପାଗଳ ହେଲେ କଣ କରେ ଜାଣିଛୁ? ତୋ ପରି ଏମିତି ସୁନ୍ଦରୀ ଝିଅମାନଙ୍କର କଞ୍ଚା ମାଂସକୁ ଝୁଣି ଝୁଣି ଖାଇଯାଏ। ହାଲୋ, ହୁଳ ହୁଳି ପକେଇବା।
ଆବେ, ରହିଯା।
ହେଲା, ଗୋଟିଏ ବଲରେ ବୋଲ୍ଡ କରିଦେଲୁ ବେ। ଭଲ ବୋଲିଂ କରୁଛୁ। ଆବେ, କୋଉଠୁ ଶିଖିଲୁ ବେ? ମହାରାଣ, ତୋ କୋଚରଟାକୁ ମାନିବାକୁ ପଡ଼ିବ।
ଆବେ କୁଲାଙ୍ଗାର, ତୋତେ ଟିକେ ଲାଜ ଲାଗୁନି? ଏ ନିରୀହ ଯୁବତୀ ମା ପ୍ରତି ଏପରି ଅତ୍ୟାଚାର କରୁଅଛୁ?
ଆବେ, ମୁଁ ହେଉଛି ଗୋଟାଏ କଞ୍ଚା ମାଂସ ଖିଆ ବାଘ।
ହଁ, ତୁ ପୁଣି ଗୋଟିଏ ବାଘ?
ଏ ବାଘଟା ଯେତେବେଳେ ଏ ହରିଣ ପଛରେ ଧାଇଁଛି, ମାନେ ଏ ହରିଣଟାକୁ ଶିକାର ନ କଲା ପର୍ଯ୍ୟନ୍ତ ଏ ସ୍ଥାନ ଛାଡ଼ି କୁଆଡ଼େ ଯିବ? ଏ ଭଲ ଦଶା ଅଛି ତ ଏଠୁ ଯିବୁ।
ଯଦି ନ ଯାଏ?
ମାରଣ ମାରିଦେବି।
ଆବେ, ତୁ ପୁଣି ମତେ ମାରିବୁ? ଆବେ, ମୁଁ ମଧ୍ୟ କାପୁରୁଷ ନୁହେଁ। ତାହେଲେ ହେଇଯାଉ ଶକ୍ତିର ପରୀକ୍ଷା।
ମରିବୁ।
ଆଚ୍ଛା।
ଏଇଟା ତୁ ଶଳା ମରିବ।
ଆବେ। ଆବେ।
ଆଲୋ ବୋଲ।
ହ୍ୟାଲୋ ବଳ।
ସଠିକ ସମୟରେ ସେ ରକ୍ଷାକାରୀ ଜଣକ ଆସିନଥାନ୍ତେ ଯଦି ଆଜି ଆମମାନଙ୍କର କଣ ହେଇଥାନ୍ତେ ଜାଣିଛ?
ହ୍ୟାଲୋ।
ହେଲେ ବୋଲ, ଆଜି ଅସୁବିଧାର ସମ୍ମୁଖୀନ କାହା ପାଇଁ ହେଲେ କିଛି ଅନୁକରଣ କଲ?
ହ୍ୟାଲୋ, ସେଇ ଜଟପାତ୍ର ପାଇଁ।
ହଲୋ, ତମେ ଠିକ କହିଛ, ସେଇ ଛୋଟା ବୁଢ଼ା ପାଇଁ। ଆଲୋ ସାଙ୍ଗ, ସେ ବୁଢ଼ାଟା ଗଲା କୁଆଡ଼େ? ତାକୁ ଯଦି ସେ ଆଜି ପାଣି ନ ଦେଇଛି ତାହେଲେ ମତେ ଚିହ୍ନିବ ସାମକ କେମିତିକା ବୋଲି।
ଆଲେ ଅପା, ସେଇ ଜଟପାତ୍ର ଦେଖିପାରୁଛ କେମିତି ଗଛ ଉପରକୁ ଚଢି ଚଢି ଉପରକୁ ଯାଉଛି?
ସାଙ୍ଗ, ହଁ ତ, ଛୋଟା ବୁଢ଼ାଟା କେମିତି ଗଛ ଉପରକୁ ଚଢି ଯାଉଛି। ଆଲୋ ସାଙ୍ଗ, ଗୋଟେ କାମ କରିବା, ଯାଅ ତମେ ସମସ୍ତେ ତାକୁ ବୁଝେଇ ସୁଝେଇ ତଳକୁ ନେଇକି ଆସ। ଆଉ ସମସ୍ତେ ମିଳି ଏମିତି ମାଡ଼ ମାର, ଏମିତି ମାଡ଼ ମାର ମାର, ତା ଜୀବନ ଥିବା ଯାଏଁ ଜମାରୁ ଭୁଲି ପାରିବନି।
ଠିକ ଅଛି ଲୋ। ଆଲେ ଏ ସାଙ୍ଗମାନେ, ଅତି ଶୀଘ୍ର ଯିବାକୁ ପଡିବ ଲୋ, ନହେଲେ ପୋଡାମା ବୁଢା ନା ଆଉ ଅଧିକା ଦୂରକୁ ଚାଲିଯାବ।
ହ୍ୟାଲୋ ଭଉଣୀ। ହ୍ୟାଲୋ।
ଚାଲ ଚାଲ, ଅତି ଶୀଘ୍ର ଯିବାକୁ ପଡିବ ଲୋ, ଚାଲ।
ହଁ, ଯେତେ ଖାଇବାର ଅଛି ଡାଡ଼ି ଜିନିଷ ଖାଇଯା, ପେଟ ଭର୍ତ୍ତି ହେଇଯିବ ରେ।
ନା ନା, ଆଜି ମୁଁ ବହୁତ ଖାଇଛି।
ବହୁତ ଖାଇଛୁ?
ହଁ।
ଡାଡ଼ି ଜିନିଷ ଖାଇଛୁ?
ନା।
ଆଉ?
ହଇରେ ପୋଡାମା ବୁଢା, ଲାଜ ଟିକେ ଲାଗିଲାନି? ଏଇ ବୁଢା ବୟସରେ ବି ଆମମାନଙ୍କୁ ଏତେ ହଇରାଣ କରୁଛୁ, ଲାଜ ଲାଗିବାର କଥା।
କାହିଁକି ଲାଜ ଲାଗିବ? କାହିଁକି ଲାଜ ଲାଗିବ? ଆରେ ମୁଁ ଥିଲି ବୋଲିକି ତୁମର ଇଜ୍ଜତଟା ବଞ୍ଚି ଯାଇଛି।
କଣ ହେଲା?
ହଁ, ସେଇ ସେନାପତିକୁ ଗୋଟାଏ ବିଦା ଦେଇଦେଲି ଯେ ପୁରା ସିଧା ହେଇକିରି ଘରକୁ ଛୁ।
ହଇରେ ପୋଡାମା ବୁଢା, ସେଇ ଗଛ ଉପରେ କଣ ପାଇଁ ଯାଇଥିଲୁ?
ଆତ୍ମହତ୍ୟା କରିବା ପାଇଁ ଯାଇଥିଲି।
ଆଉ ଜାଗା ମିଳିଲାନି?
ନା, ମୁଁ ଥିଲି ବୋଲିକରି ରାଜଜେମା ଆଉ ତୁମର ଇଜ୍ଜତଟା ବଞ୍ଚିଗଲା, ନହେଲେ ଏତିକି କେତେ ବଡ଼ ଦୁର୍ଘଟଣା ଘଟିଥାନ୍ତା ଭଗବାନ।
ଆଲେ ଅପା, ଏଇ ଜଟପାତ୍ର କଣ କହୁଛି, ସତ କଥା କିଲୋ?
ସାଙ୍ଗ, ହଁ ପରା, ଆଜି ସେ ଜଟମଶା ସାଥିରେ ଆସିନଥାନ୍ତେ ତାହେଲେ ଆମେ ବହୁତ ବଡ଼ ଦୁର୍ଘଟଣାର ଶିକାର ହେଇଥାନ୍ତେ।
ସତରେ କିଲୋ?
ଆଲୋ ସାଙ୍ଗ, ସେଥିପାଇଁ ପରା ମୁଁ ଗୋଟେ ନିଷ୍ପତ୍ତି ନେଇଛି।
ଆତ୍ମହତ୍ୟା କରିବା ପାଇଁ?
ନା, ଯିଏ ମତେ ରକ୍ଷା କରିଛି ତାକୁ ଗୋଟେ ଭଲ ପୁରସ୍କାର ଦେବା ପାଇଁ।
ଆହା, କି ଭାଗ୍ୟ ମୋର, କାମ ନ ସରୁଣୁ ପୁରସ୍କାର। ହେ ସୌଜନ୍ୟ ମଣ୍ଡଳୀ, ଯଦି କୋଉ ମା ଭଉଣୀ ଯଦି ଅସୁବିଧାରେ ଅଛନ୍ତି ତାହେଲେ ନିଶ୍ଚୟ ବଞ୍ଚେଇବେ। ଏଇନେ ମୁଁ ରାଜଜେମାକୁ ବଞ୍ଚେଇଛି, ସାଙ୍ଗେ ସାଙ୍ଗେ ପୁରସ୍କାର। ତୁମେ ଯଦି ସେ ମା ଭଉଣୀକୁ ଯଦି ବଞ୍ଚେଇବ, ତା ବୋପା କି ତା ଭାଇ କି ଯିଏ ବି ଆପଣଙ୍କ ପୁରସ୍କାର ଦେବେ ହିଁ ଦେବେ। ରେଡି? ଦିଅନ୍ତୁ ପୁରସ୍କାର ନେବାରେ ରେଡି।
ଆଲୋ ସାଙ୍ଗ, ମୁଁ ଯୋଉ ପୁରସ୍କାର କଥା କହିଥିଲି ସେ ପୁରସ୍କାରଟା ଜଟମୂଷାକୁ ଦେଇଦିଅ।
ହ୍ୟାଲୋ, ଠିକ ଅଛି ଲୋ।
ଚାଲୋ।
ଏଇଟା କ'ଣ ଝୋଲି?
ହଁ, ଏତେ ବଡ ପୁରସ୍କାର।
ଆହା, ବଡ଼ ପୁରସ୍କାର ହେଇଥିବ ରେ। ତାହେଲେ ତ ଆଜି ମୋର କଚେ ପୁଅ ବାର। ଆଉ
ପୁରସ୍କାର ନେବା ପୂର୍ବରୁ ନା ଆଖିଟାକୁ ବନ୍ଦ କରିବାକୁ ପଡିବ।
ଆଖିଟା ବନ୍ଦ କରିବାକୁ ହବ?
ଆଉ ନାକ ବନ୍ଦ କରିବ କି?
ଶଳା, ମୋ କାନ ଉଠିଲା ଦିନରେ ଏମିତିଆ ପୁରସ୍କାର ଶୁଣି ନଥିଲି ବେ। ଏଇଟା ଫାର୍ଷ୍ଟ ଟାଇମ୍ ବୋଧେ ଏଇ ପୁରସ୍କାର।
ତାହେଲେ ଅତି ଶୀଘ୍ର କରୁନା।
ହଁ, ଆଖି କ'ଣ ବନ୍ଦ କରିବି, ନାକ କାନ ଯେତେ ଜିନିଷ ଅଛି ସବୁ ବନ୍ଦ କରିଦେବି।
ଠିକ ଅଛି।
ମାତ୍ର ଠକିଦେବ ନାହିଁ। 1 2 3 4 ଜିପ୍ ଗାଡ଼ି ମେଟାଡୋର ଆମ୍ବୁଆ ନା କୁକୁରା ଚୋର।
ଆଲେ ଭଉଣୀ ମାନେ, କଣ ଦେଖୁ?
ହ୍ୟାଲୋ।
ଚାଲ ଚାଲ ଚାଲ, ଏଇ ବୁଢାକୁ ନା ପୁରସ୍କାରଟା ଦେଇଦବା।
ଠିକ ଅଛି ଲୋ ଭଉଣୀ।
ମୋ ପାଖରେ ଟାଇମ୍ ନାହିଁ, ଟାଇମ୍ ନାହିଁ ମୋ ପାଖରେ। ଏଇଟା ଗୋଟେ କୋଉ ପଟେ ଆସିଲା? ଏଣ୍ଡ ଭଳିଆ ମୁଣ୍ଡ ଟେକିଲାଣି ଇଏ।
ଆବେ।
ଆବେ, ଭାଷାକୁ ସଂଯତ କରିକି କଥାବାର୍ତ୍ତା କରି ଜାଣିନାହାନ୍ତି। ଆବେ।
ତତେ ମଧ୍ୟ ଟିକେ ଲଜ୍ଜା ଲାଗିଲାନି ବେ? ଆବେ, ଏଡ଼େ ସେଡ଼େ କ'ଣ ଦେଖୁଛୁ?
ମୁଁ କୋଉଟା ଫାଟି ଯାଇଛି କି ବୋଲି ଦେଖୁଛି।
ତତେ ଟିକେ ମଧ୍ୟ ଲଜ୍ଜା ଲାଗିଲାନି?
କାହିଁକି ଲଜ୍ଜା ଲାଗିବ?
ଏ ନିରୀହ ଯୁବତୀମାନଙ୍କ ପ୍ରତି ତୋର ଟିକେ ମଧ୍ୟ ସମ୍ମାନ ନାହିଁ।
କିଏ କହିଲା ମୁଁ ମା ଭଉଣୀକୁ ସମ୍ମାନ କରୁନି ବୋଲି? ଆରେ ସକାଳେ ସନ୍ଧ୍ୟାରେ ଧୂପ ଆଉ ଦୀପ ଜଳଉଛି।
ଆଚ୍ଛା।
ହଁ, ଯେମିତି ତୁମେବ ମାତା ପିତା ବନ୍ଧୁ ତୁମେବ ଝାଡ଼ା ବାଣ୍ଟି ତୁମେ।
ଆବେ, ଇଆଡ଼ୁ ସିଆଡ଼ୁ କ'ଣ କହି ଯାଉଛୁ ବେ?
ଏଇଟା ମା ମାତା ମାନଙ୍କୁ ପୂଜା କରିବାଟା।
ତାହେଲେ ତୁ ଏମିତି ପୂଜା କରୁ?
ମୋ ବିଦ୍ୟାର ସକାଳେ ସଞ୍ଜେ।
ଆଚ୍ଛା। ଆଚ୍ଛା, କହିଲୁ ଏଠି କ'ଣ ପାଇଁ ଆସିଥିଲୁ ବେ ତୁ?
ଆମ ସହଚରିକା ଆଉ ରାଜଜେମାକୁ ମୁଁ ବଞ୍ଚେଇଛି ମୁଁ।
ଆଚ୍ଛା, ତୁ ବଞ୍ଚାଉଥିଲୁ?
ମୋ ବିଦ୍ୟାର ପଚାର।
ହେଲେ ଏ ଯୁବତୀ ମାନେ,
ହଁ ବୀର।
ଏ ତମମାନଙ୍କୁ ବଞ୍ଚାଉଥିଲା?
ନା ନା, ଏଇ ପୋଡା ବୁଢା ମିଛ କହୁଛି।
ଶଳା ମୁଁ ତ ଖାଇଲା ବେଳକୁ ମୁଁ ଆଉ ଦୁଧ ଖାଇଲା ବେଳକୁ ଇଏ।
ଆବେ! ଆଚ୍ଛା କହିଲେ ଯୁବତୀ ମାନେ, ୟାକୁ କି ଶାସ୍ତି ଦେଲେ ଠିକ ହବ ଲୋ?
ହଁ ବୀର। ଶାସ୍ତି ଅଛି ବୀର।
ହଁ।
ଏଇ ପୋଡା ମୁହାଁ ବୁଢାକୁ ନା ତା ବସ୍ତ୍ର ଉଲନ କରିକି ତା ଘରକୁ ପଠେଇଦବା।
ହଁ, ତମେ ଠିକ କହିଛ। ତାକୁ ଏଇ ଶାସ୍ତି ହେଲେ ଜାଣିପାରିବ ନାରୀମାନଙ୍କୁ କିପରି ସମ୍ମାନ ଦିଆଯାଏ, ସେଇଟା ମଧ୍ୟ ଶିଖିଯିବ। ଆବେ।
ଆବେ କିସ?
କ'ଣ ଶୁଣିପାରିଲୁନି?
ଏମାନେ କହିବା କଥା ତ?
ହଁ।
ହଁ, ଶୁଣିଲି ଶୁଣିଲି। ବିଚାରା ବୁଢା ଲୋକ,
ହଁ।
ୟାକୁ ମଦ ମାଂସ ଖୁଏଇ ପିଏଇକି ଆରାମରେ ଘରକୁ ପଠେଇଦେବା କଥା।
ଆଚ୍ଛା।
ହଁ, ସେମାନେ ସେମିତି କହିଲେ।
ତାହେଲେ ତୁ ଏମିତି ଶୁଣିଲୁ ବେ?
ହଁ।
ଆବେ, ସେମାନେ ସେମିତି କହୁନାହାନ୍ତି।
ଆଉ?
ସେମାନେ କହୁଛନ୍ତି ତୋ ଦେହରେ ଯେତେ ବସ୍ତ୍ର ଅଛି ଏଠି ଉତାରି ଏଠାରୁ ଯିବା ପାଇଁ କହୁଛନ୍ତି ଏମାନେ।
ତାମାନେ ଏମାନେ ମତେ ନଙ୍ଗଳା ହେବା ପାଇଁ କହୁଛନ୍ତି?
ହଁ ବେ।
ଇଏ ବୁଆ, ହେଇ ହେବ ନାହିଁ, ନଙ୍ଗଳା ହେଇ ହେବ ନାହିଁ।
କାହିଁକି ହବନି ବେ?
ଏ ବୟସରେ କଣ ଏଇଟା ନଙ୍ଗଳା ହେବା ବୟସ? ହଁ, ଏ ବାଲୁଙ୍ଗା ଛତରା ଗୁଡାକ ଥିଲେ ଏ ସମୟରେ ହେଇଥିଲି ମୁଁ।
ଆଚ୍ଛା।
ସେଟା ବନ୍ଧ ଗୁଡ଼ାରେ କେନାଲ ଗୁଡ଼ାରେ ଡିଆଁଡୁଇଁ କରିବା ସମୟରେ। ଏ ବୟସର ହବ ନା, ନା ଏଠି ହବ ନା। ମୋ ଧନ ତ ଗୋଡ଼ ଧରିଛି ରେ ବାପା, ତୁ ଯଦି ମତେ ମାରିବାରୁ ମାରିଦେଲେ ବି ମୁଁ ହେଇପାରିବି ନାହିଁ।
ତାମାନେ ତୁ ଖୋଲିବୁନି?
ତୋତେ ଚାଲ ବାହାରେ ଖୋଲିଦେବି।
ଆବେ, ତୁ ଏଇଠି ଖୋଲିବୁ।
ନା, ଖୋଲି ପାରିବି ନାହିଁ।
ଆଚ୍ଛା।
ନା, ମୋ ବିଦ୍ୟାଳୟ ଖୋଲି ନା, ତୋ ଗୋଡ଼ ଧରିଛି ରେ ବାପା।
ଆବେ, ମୁଁ ମଧ୍ୟ ଦେଖୁଛି ତୁ କେମିତି ଖୋଲିବୁନି। ଖୋଲିବୁନି ବେ?
ଏ, ରେ, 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 ହବା।
ତାହେଲେ ଅତି ଶୀଘ୍ର ଖୋଲିବେ।
ଆରାମସେ ଖୋଲି ହେବା। ବେକାର ଜାଗାନେ ଗୋଟେ ଫସିଗଲି ଆଉ ଗୁଖିଆ କାମ ଗୋଟେ କରିଦେଲି। ଛି ଥୁ। ଖୋଲିବା ଆଉ ଏଇଟା ଗୋଟେ ଆଉ ଏଇଟା ଗୋଟେ ଖୋଲିଦେବାଟା କିଛି କଥା ନୁହଁ, କିଛି କଥା ନୁହଁ। ଏଇଟା ତ ମୋ ବାଁ ହାତର ଖେଳ। ଖତମ, ପୁରା ଖତମ। ସବୁ ଖୋଲିଦେଲି। ସର୍ବନଙ୍ଗଳା, ଦେହରେ ସୂତା ଖଣ୍ଡେ ନାହିଁ। ଏମିତି ଝାଳ ନାଳ ଖାଳ ଇତ୍ୟାଦି ଇତ୍ୟାଦି। ଯେମିତି ଛୋଟ ଛୁଆଟେ ମା ପେଟରୁ ଜନ୍ମ ହେଲେ, ମୁଁ ବି ସେମିତି। ଦେଖୁନା, କିଛି ନାହିଁ।
ଆବେ, ସବୁ ତକ ତ ଖୋଲିଦେଲୁ, ଗୋଟେ ଜିନିଷ ଛାଡ଼ି ଦେଇଛୁ ଯେ।
ଆଉ କଣଟା ଛାଡ଼ିଛି?
ତ ଧୋତି।
ଆବେ!
ଆବେ, ତ ଧୋତି କହିଲି।
ଇଟା?
ହଁ।
ଇଏ ବୁଆ!
ପୁଣି କଣ ହେଲା ବେ?
ସବୁ ଖୋଲି ହେବ, ଏଇଟା ଖୋଲି ହେବ ନାହିଁ।
କାହିଁକି ହବନି ବେ?
ଏଇଟା ଶୂନ୍ୟ ଶୂନ୍ୟ ମହାଶୂନ୍ୟ।
ଆଚ୍ଛା।
ଏ ଭିତରେ କିଛି ନାହିଁ।
ହଁ।
ଏଇଟା ଅଣ୍ଡରଗ୍ରାଉଣ୍ଡ ରାସ୍ତା।
କଣ ସବୁ କହୁଛୁ ବେ?
ନକ୍ସଲାଇଟ ଏରିଆ।
ଆରେ।
ଏଠି ଗୋଲି ବାନ୍ଧୁକ କାରବାର ହୁଏ। ଏଠି ଯିଏ ପଶିଲା ସିଏ ମଲା, ଆଉ ଫେରେ ନା। ଏଟା ଖୋଲି ହେବ ନାହିଁ ରେ ବାପା। ଏଇଟାକୁ କରୋନା ପାଇଁ ସଟଡାଉନ ମାରିକିରି ବିକେ ପାଣ୍ଡିଆନ ଦିଲ୍ଲୀକୁ ପଳେଇଗଲା।
ଆଚ୍ଛା।
ତୁ ଯା ଦିଲ୍ଲୀକୁ ଯା, ତା ଚାବି ଧରିକିରି ଆସିକି ତାଲାକୁ ଖୋଲିଦେବୁ।
ମାନେ ଖୋଲି ହବନି?
ନା, ଏଇଟା ତାଲା ପଡ଼ିଛି।
ଆବେ, ମୁଁ ମଧ୍ୟ ଦେଖୁଛି ସେ ତାଲା କେମିତି ଖୋଲିବନି।
ହଁ। ନା, ଖୋଲି ହେବ ନାହିଁ, ଖୋଲି ହେବ ନାହିଁ, ନା ଏ ଖୋଲି ହେବ ନାହିଁ, ନା ବିଲକୁଲ ହେବ ନାହିଁ।
ଖୋଲି ହବନି?
ହବା ହବା, ତାଲା ଚୋପଲେ ହବା।
ତାହେଲେ ଖୋଲବେ? ହ୍ୟାଲୋ, ଏ ଯୁବତୀ ମାନେ,
ହେ ବାପା, କମ କଥା କି ବାପା ମା ଏଇଟା?
ହଁ ବୀର।
ଏ ଯଦି ତା ବସ୍ତ୍ର ନ ଖୋଲେ ତାହେଲେ ମୋତେ ଡାକିବ।
ଠିକ ଅଛି ବୀର।
ତାହେଲେ ଠିକ ଅଛି।
ଫସିଗଲି ଆଉ।
ହରେ ପୋଡା ମା ବୁଢା, ତୁ ନିଜେ ଖୋଲିବୁ ନା ମୁଁ ନିଜେ ଯାଇକି ଖୋଲିବି?
ହଁ, ଏଇନେ ଯଦି ମୁଁ ଖୋଲିଦେବି ସେନ୍ସ ଆଉଟ୍ ହେଇକରି ଖତମ, ପାଣି ଗୋଟାଏ ଟୋପା ବି ପାଇପାରିବୁ ନାହିଁ। ଆଉ ଏଇନେ ତୁମକୁ ଯଦି ଖୋଲ ବେଲେ ଜ୍ଞାନ ହଜିଯିବ।
ଆମେ କାହିଁକି ଖୋଲିବୁ ଯେ?
ନା, ଆମେ କାହିଁକି ଭୂତି ଲଗେଇଛୁ?
ହଁ, ତୁ ଭୁଲ କାମ କରିଛୁ ମାନେ ଖୋଲିବାକୁ ବାଧ୍ୟ।
ନହେଲେ ପିଟି ପକେଇବ ସେ ଶଳା। ଖୋଲି ଦେବାଟା ଭଲ।
ଅତି ଶୀଘ୍ର କଲୁନୁ।
ବୁଢ଼ା ବୟସରେ ଯେତେ ବୁଢ଼ା ହେଇକି ଯିବ ସେତେ ଇଜ୍ଜତଟା ବୁଢ଼ା ସହିତ ତା ପଛରେ ପଛରେ ଗୋଡ଼େଇଥିବ। ଖୋଲିଦେବା ଆଉ ଇ ବାଟେ ନେଇ ଦେଖ ଗା, ସବୁବେଳେ ଟେନସନ କରିଦେଉଛନ୍ତି ଏମାନେ। ଶଳା ମଣିଷ କେଉଁ ଅବସ୍ଥାରେ ଅଛି, ଶଳା ମେଲେଇକିରି ଆସିଛନ୍ତି। ଖୋଲିଦେବି ଆଉ। ଇଏ ବା।
ଏ ମା!
ଆସ, ଦେଖି ଆସ, ଇ ଭିତରେ ଟିଭି ଚାଲିଛି। ଯାଅ।
ହରେ ବୁଢା ମା ବୁଢା, ସତରେ ଖୋଲିବୁନି?
ଆଉ ଖୋଲିବି ନାହିଁ। ଶଳା ବାରମ୍ବାର ଗୋଟେ ଜାଗାରେ ଷାଠି ଧରିକି ଏମିତି ଡୋଇକି ଦେଖୁଥିଲେ ଖୋଲି ହବ ନା? ଖୋଲିବି ନାହିଁ, ଖୋଲିବି ନାହିଁ। ମୋ ଜିନିଷ ଦେଇଦେଲେ ଖୋଲିଦେବି।
ମାନେ ତୋ ଜିନିଷ ଦେଇଦେଲେ ଖୋଲିବୁ ନା? ଆଲେ ଭଉଣୀ ମାନେ।
ହଁ ଲୋ ଭଉଣୀ।
ତା ଜିନିଷ ଦେଇଦିଅ ଲୋ, ନହେଲେ ଏଇ ପୋଡ଼ା ମା ବୁଢା ନା ଜମାରୁ ବି ଖୋଲିବନି।
ଠିକ ଅଛି ଲୋ।
ବଲେ ତା କର କରୁଥା, ରାତି ପାଇଲେ ଅଣ୍ଡା ଦୁଇଟା ଦଉଥା।
ଆଉ ସେ ଅଣ୍ଡାକୁ ତୁ ବସିକରି ଉଷ୍ମେ ଥା।
ଏ।
ଶଳା ଅବାଗିଆ କିଳା। ହେଲେ ମୋର ବି ଗୋଟେ କଣ୍ଡିସନ ଅଛି।
କଣ?
ତୁମେ ଆଖି ବନ୍ଦ କରିଦେଲେ ମୁଁ ଖୋଲିଦେବି।
ଠିକ ଅଛି।
ହଁ, ବନ୍ଦ କର ଆଖି। ଶଳା ଭୂତ ମୁଣ୍ଡି, ବନ୍ଦ କର, ନହେଲେ ଖୋଲିବି ନାହିଁ, ଖୋଲିବି ନାହିଁ।